ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2022 ମସିହାର ବାର୍ଷିକ ରାଶିଫଳ। ଯେଉଁମାନେ ବୃଷ ଲଗ୍ନରେ ଜନ୍ମ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଜନ୍ମ ରାଶି ବୃଷ ଅଟେ, ଆଜିର ଆଲୋଚନା ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। 2022 ମସିହାଟି ଆପଣଙ୍କ ପାଇଁ କେତେ ଶୁଭ ଓ କେତେ ଅଶୁଭ, ସେହି ବିଷୟରେ ବିସ୍ତୃତ ଭାବରେ ଏହି ଆଲୋଚନାରେ ଆଲୋଚନା କରିବା। ଆଜିର ଏହି ଆଲୋଚନାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ଜାଣିବା ପାରିବାରିକ ଶୁଭାଶୁଭ ବିଷୟରେ, ଦ୍ୱିତୀୟ ଭାଗରେ ଜାଣିବା ସ୍ୱାସ୍ଥ୍ୟଗତ ଶୁଭାଶୁଭ ବିଷୟରେ, ତୃତୀୟ ଭାଗରେ ଜାଣିବା ଚାକିରି ସମ୍ବନ୍ଧୀୟ ଶୁଭାଶୁଭ ବିଷୟରେ, ଚତୁର୍ଥ ଭାଗରେ ଜାଣିବା ବ୍ୟବସାୟ ସମ୍ପର୍କିତ ଶୁଭାଶୁଭ ବିଷୟରେ ଏବଂ ପଞ୍ଚମ ଭାଗରେ ଜାଣିବା ଆର୍ଥିକ ସମସ୍ୟାର ଶୁଭାଶୁଭ ବିଷୟରେ ଓ ପରିଶେଷରେ ଅଶୁଭ ଦୋଷ ଗୁଡ଼ିକର ପ୍ରତିକାର ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ରାଶିଫଳ, ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟାନ୍ୟ ଯେକୌଣସି ରାଶିର ରାଶିଫଳ ଜାଣିବାକୁ ଚାହୁଁଥିଲେ ତଲେ ଲିଙ୍କ ଦିଆଯାଇଛି, ଲିଙ୍କକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ମସିହା ବୃଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମ ଭାଗ, ପାରିବାରିକ ସମସ୍ୟାର ଶୁଭାଶୁଭ ବିଷୟରେ। କେତେ ଗୁଡ଼ିଏ ପାପ ଗ୍ରହଙ୍କ କୁପ୍ରଭାବ ଦୃଷ୍ଟିରୁ ଆପଣଙ୍କ ପରିବାରର ଅନେକ ସମସ୍ୟା ଦେଖାଦେବ। ବିଶେଷ ଭାବରେ ସନ୍ତାନ ଚିନ୍ତା, ଶୁଭ କାର୍ଯ୍ୟରେ ବିଳମ୍ବ, ମନାନ୍ତର ଓ ମତାନ୍ତର ଯୋଗ ଦେଖାଯାଉଅଛି। ଆୟଠାରୁ ବ୍ୟୟ ଅଧିକ ହେବ, ମାନସିକ ଅଶାନ୍ତି ଦେଖାଦେବ। ଏହା ସହିତ ବିଭିନ୍ନ ପାରିବାରିକ ସମସ୍ୟା ମଧ୍ୟ ଏ ବର୍ଷ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ମାତ୍ର ବୃହସ୍ପତିଙ୍କ ଶୁଭ ଦୃଷ୍ଟିରୁ ଏହି ସମସ୍ୟା ଗୁଡ଼ିକ ଜଟିଳ ହେବ ନାହିଁ। ଫଳରେ ବିଳମ୍ବରେ ହେଲେ ମଧ୍ୟ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ମାତ୍ର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଚାହୁଁଥିବା ଅନୁସାରେ ଫଳ ମିଳିବ ନାହିଁ। ଆପଣଙ୍କ ଆଶାଠାରୁ ବହୁତ କମ୍ ଫଳ ପାଇବା ସହିତ ବହୁତ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। ଏଥର ଜାଣିବା ତୃତୀୟ ଭାଗ, ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ। ଚଳିତ ବର୍ଷ ବା 2022 ମସିହାରେ ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ତେଣୁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ ଏବଂ ଆପଣଙ୍କ ସାଧାରଣ ଜୀବନଚର୍ଯ୍ୟାର ସଦୁପଯୋଗ କରନ୍ତୁ। ଫଳରେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ଊଣା ଅଧିକେ ପରିବର୍ତ୍ତନ ଦେଖାଦେବ। ଏହାଛଡ଼ା ବୃହସ୍ପତିଙ୍କ କୃପାରୁ ମଧ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହୋଇଯିବ। ଏଥର ଜାଣିବା ଚାକିରି ଓ ପ୍ରମୋସନ ବିଷୟରେ। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଚାକିରି ବିଷୟରେ ଜାଣିବା ଏଥର। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ମିଶ୍ରିତ ଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେବ। ଶତ୍ରୁ ବୃଦ୍ଧି ହେବ ଏବଂ ଶତ୍ରୁମାନେ ଆପଣଙ୍କୁ ଅନେକ ଷଡ଼ଯନ୍ତ୍ର କରି ବାଧାବିଘ୍ନ ସୃଷ୍ଟି କରିବେ। ମାତ୍ର ବର୍ଷର ଦ୍ୱିତୀୟ ଭାଗରେ ପଦୋନ୍ନତି ଯୋଗ ଦେଖାଯାଉଛି। ସେଥିପାଇଁ ଆପଣ ନିଷ୍ଠାର ସହିତ ଆପଣଙ୍କ କାର୍ଯ୍ୟ ସମ୍ପାଦନ କରନ୍ତୁ। ଏହା ଫଳରେ ଆପଣଙ୍କୁ ଉଚ୍ଚ ପଦବୀ ବା ପ୍ରମୋସନ ହେବାର ସମ୍ଭାବନା ଦେଖାଯାଉଅଛି। ଏଥର ଜାଣିବା ବ୍ୟବସାୟ ଭାଇମାନଙ୍କ ପାଇଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ସମସ୍ତ ବ୍ୟବସାୟ ବନ୍ଧୁବାନ୍ଧବମାନେ ସତର୍କତା ସହିତ ବ୍ୟବସାୟ କରନ୍ତୁ। ଆପଣ ଏହି ବର୍ଷ ବିଶେଷ କ୍ଷୟକ୍ଷତି ସହିବାକୁ ପଡ଼ିପାରେ। ଆପଣମାନଙ୍କର ଆୟଠାରୁ ବ୍ୟୟ ଅଧିକ ହେବ। ଅଧିକ ଧାର କରଜ ଦିଅନ୍ତୁ ନାହିଁ, ଯାହାଫଳରେ ଆପଣ ଆପଣଙ୍କ ପ୍ରିୟଜନଠାରେ ମତାନ୍ତର ଓ ମନାନ୍ତର ହେବାକୁ ପଡ଼ିବ। ସେହିପରି କୌଣସି ଭୁଲ କରନ୍ତୁ ନାହିଁ। ମୋଟାମୋଟି ଭାବରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଥିବାରୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ଆୟ ଉତ୍ତମ ରହିବ। ଆଶାଠାରୁ କମ୍ ଶୁଭ ଫଳ ପାଇବେ।
ସ୍ୱାସ୍ଥ୍ୟ ମଧ୍ୟ ମୋଟାମୋଟି ଭାବରେ ଭଲ ରହିବ। ଶୁଭ କାର୍ଯ୍ୟ ସମ୍ପାଦନ କରିବେ। ବ୍ୟବସାୟରେ ଉନ୍ନତି କରିବେ। ଚାକିରିରେ ପଦୋନ୍ନତି ଯୋଗ ଦେଖାଯାଉଅଛି। ଶିକ୍ଷାର୍ଥୀମାନେ ସଫଳତା ପାଇବେ। ବିଭିନ୍ନ ଶୌଖିନ ବା ମନୋହାରୀ ସାମଗ୍ରୀ କ୍ରୟ କରିପାରିବେ। ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ଏହା ହେଉଛି ଆପଣଙ୍କର 2022 ମସିହାର ବାର୍ଷିକ ରାଶିଫଳ। ଏଥର ଜାଣିବା ବୃଷ ରାଶିର ପ୍ରତିକାର ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନଙ୍କର ଯେଉଁ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଅଛି, ସେହି ଅଶୁଭ ଦୃଷ୍ଟିକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତିଦିନ ଶନିଙ୍କ ବୀଜ ମନ୍ତ୍ର ଯଥା ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ସୋମବାର ଦିନ ଓ ସଂକ୍ରାନ୍ତି ଦିନ ଶିବ ପୂଜାର୍ଚ୍ଚନା କଲେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଆଶା କରୁଛି ଆଜିର ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂଆ ଏକ ବିଷୟବସ୍ତୁ ସହିତ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।